ମହାବ୍ରହ୍ମ ମହିମାଲେଖ। ଆଜି ହେଉଛି ଆମର ପବିତ୍ର ନବାନ୍ନ ମହୋତ୍ସବ। ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ଜୋରନ୍ଦା ପୀଠରେ ଆଜି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ ରାତ୍ର 3:30ରୁ ବର୍ତ୍ତମାନ ସୁଦ୍ଧା ଏଠାରେ ପ୍ରସ୍ତୁତ ହୋଇ ଅର୍ପଣ କରାଯାଇଛି ପ୍ରଭୁଙ୍କର ପ୍ରସାଦ। ଏହା ବିଶ୍ୱ ପାଇଁ ଏକ ନୂଆ ଦିଗ୍ଦର୍ଶନ। ଏହି ନବାନ୍ନ ମହୋତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ନୂତନ ଆନନ୍ଦ ଭରିଦେବା, ନୂତନ ସଂକଳ୍ପ ନେବା ଏବଂ ପୃଥିବୀ ପୃଷ୍ଠରେ ସମସ୍ତଙ୍କ ମନରେ ଆନନ୍ଦର ସାର ନେଇ ଆସିବା। ଏହା ବିଶ୍ୱରେ ଶାନ୍ତି, ମୈତ୍ରୀ, ଆତ୍ମୀୟ ଏସବୁ ଭାବର ଉଦ୍ରେକ ହେଇଥାଏ। ତେଣୁ ଏହିଠାରେ ସମସ୍ତ ସାଧୁ ଭକ୍ତମାନେ ଆସି ଉପସ୍ଥିତ ହୋଇଥାନ୍ତି ଏବଂ ପ୍ରଭୁଙ୍କର ବାଲ୍ୟଲୀଳା ପ୍ରସାଦ ଅର୍ପଣ କରାଯାଇଥାଏ, ତାହା ଜଗତ ଭଗତର ନିମନ୍ତେ। ପୁଣି ଆମର ପ୍ରାତଃ ସମୟ ଠିକ୍ 8:30 9ଟା ସମୟରେ ଆମର ଭିକ୍ଷା ଭଣ୍ଡାରରେ ପ୍ରସ୍ତୁତ ହୋଇଥାଏ ନବନିର୍ମିତ ଚୂଡ଼ାରେ ପ୍ରସାଦ, ନୂତନ ଚୂଡ଼ାରେ ପ୍ରସ୍ତୁତ ହୋଇଥାଏ। ତାକୁ ସାଧୁ ଭକ୍ତମାନେ ସମସ୍ତେ ଏକତ୍ରିତ ହୋଇ ବସିଥାନ୍ତି ଏବଂ ପ୍ରସାଦ ପାଇଥାନ୍ତି ଏବଂ ନୂଆ ସଂକଳ୍ପ ନେଇଥାନ୍ତି ମହିମା ମହାପ୍ରଭୁଙ୍କର ଦ୍ୱାରରେ ସମସ୍ତେ। ତେଣୁ ମହିମାଙ୍କର ଅପାର ମହିମା ଏହି ନୂଆଖିଆ ବା ନୂଆଖାଇ, ଏହା ବହୁ ବର୍ଷ ଧରି ଏଠି ପ୍ରଚଳିତ ହେଇ ଆସିଲାଣି। ଆଜି ମଧ୍ୟ ଏହା ଏହି ପ୍ରଥା ଅନୁସାରେ ପରିଚାଳିତ ହେଉଛି। ତେଣୁ ପ୍ରତିବର୍ଷ ଭଳି ଏହା ଆଗକୁ ମଧ୍ୟ ବଜାୟ ରହିବ ଆଉ ଏହା ସମସ୍ତଙ୍କ ପାଇଁ ଶାନ୍ତି ଆଉ ଆନନ୍ଦର ସନ୍ଦେଶ। ସମସ୍ତ ଜଗତ ଭଗତ ମାତା ପିତା ଆଜି ଏହି ପବିତ୍ର ଆନନ୍ଦ ଦିନରେ ସମସ୍ତେ ଗୁରୁଗାଦି ଭଣ୍ଡାର ଘର ନିକଟରେ ଆସି ଉପସ୍ଥିତ ହୁଅନ୍ତୁ। ସମସ୍ତେ ଏହି ପ୍ରସାଦ ପାଇ ଆନନ୍ଦିତ, ଉଲ୍ଲାସିତ, ପ୍ରଫୁଲ୍ଲିତ ହୁଅନ୍ତୁ। ସାଧୁ ସନ୍ଥଙ୍କର ଆଶିଷ ପ୍ରାପ୍ତ ହୁଅନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଗୁରୁ ପରମ ବ୍ରହ୍ମ ମହାମହିମା ମହାବ୍ରହ୍ମ ମହାମହିମା ପ୍ରଭୁ ବ୍ରହ୍ମ ମହିମା।
ମହିମା।
ଆଜି ହେଉଛି ନବାନ୍ନ ବାବାମାନେ ଭକ୍ଷଣ କରୁଛନ୍ତି। ୟା ପୂର୍ବରୁ ଆମର ସ୍ୱାମୀଙ୍କର ଅମଣିଆ ମଣ୍ଡପରେ ଭିଟିଆ ସ୍ଥାନରେ ଅମଣିଆ ନୂତନ ଚୂଡ଼ା, ଗୁଡ଼, କ୍ଷୀର, ଦହି ସମସ୍ତ ଜିନିଷ ପ୍ରସ୍ତୁତ ହେଇ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଛି। ତାପରେ ସାଧୁ ଭକ୍ତମାନେ ଏଠି ସେଇ ପ୍ରକାରରେ ନୂତନ ଚୂଡ଼ା, ଗୁଡ଼, କ୍ଷୀର ସବୁ ମିଶ୍ରିତରେ, ଆଉ ଏଠିକାର ସ୍ପେଶାଲ ଜିନିଷ ହେଉଛି ଯେଉଁ ଖଟା, ସେ ଖଟା ମଧ୍ୟ ପ୍ରସ୍ତୁତ ହେଇଛି। ନୂଆ ଚୂଡ଼ା ସହିତ ଖଟାର ମଜା ନେବା ପାଇଁ ସମସ୍ତେ ଏଠି ଏକାଠି ହେଇଛି। ଆଉ ସମସ୍ତଙ୍କୁ ମହାପ୍ରଭୁ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କୁ ଅନ୍ନ ବସ୍ତ୍ର ଦିଅନ୍ତୁ, ଏତିକି କାମନା କରେ। ଧନ୍ୟବାଦ।
ଆଜ୍ଞା। କୌଣସି ପର୍ବ ପାଳନ କରାଯାଏନି। ଏଇଟା ମୁଖ୍ୟତଃ ପାଳନ କରନ୍ତି ବାବାଙ୍କ ଶ୍ରଦ୍ଧା ଭକ୍ତ ଏକ ଆତ୍ମାରେ ସବୁଠି ଏକାବେଳେ ଲାଗି ହୁଏ ଏବଂ ଏକାବେଳେ ସମସ୍ତେ ପ୍ରଭୁଙ୍କୁ ଅର୍ପଣ କରନ୍ତି। ଏଇଟା ହେଉଛି ଗୋଟେ ମହାନ ଆତ୍ମୀୟ ଦିନ ଆଜି। ଏଇଟା ଶ୍ରେଷ୍ଠ ଗୋଟେ ମହିଳା ସମାଜର।